କିନ୍ତୁ ମୁଁ କହିଛି 2025 ସୁଭଦ୍ରାର ବର୍ଷ ହେବ। ତିନି ତିନି ଥର ମାଆ ମାନେ ପଇସା ପାଇବେ। ସୁଭଦ୍ରାର ହିତାଧିକାରୀ ଆଜି ଯାଏ କେବଳ ଭାବିଛନ୍ତି କି ଆମେ କେବଳ ସରକାର ବା ଅନ୍ୟମାନେ ଭାବିଛନ୍ତି କି ସୁଭଦ୍ରା ଖାଲି ଗୋଟେ ଅର୍ଥରାଶି ପ୍ରଦାନ କରୁଥିବା ଯୋଜନା। 2025ରେ ତା'ର ସ୍ୱରୂପ ସାମ୍ନାକୁ ଆସିବ, ଯାହା ମୁଁ କହିଥିଲି ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା। ସେ ମୂଳପିଣ୍ଡର ସ୍ୱରୂପ 2025ରେ ସାଧାରଣ ଲୋକମାନେ ଦେଖିବାର ସୁଯୋଗ ପାଇବେ।
ମ୍ୟାଡ଼ାମ୍, ଉପମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଗଲେ ସରକାରଙ୍କ ତରଫରୁ କ'ଣ ସବୁ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଆମେ ବେଳେବେଳେ ଆମକୁ ଲୋକମାନେ କହୁଛନ୍ତି କି ଏ ସରକାରର କିଛି ଭିଜନ ନାହିଁ ବୋଲି। ଆମେ କିନ୍ତୁ ଭାବୁଛୁ କି ଆମ ପାଖେ କିଛି ଚ୍ୟାଲେଞ୍ଜ ନାହିଁ। ଯେତେବେଳେ ଯେଉଁ ସମସ୍ୟା ଆମ ସାମ୍ନାକୁ ଆସୁଛି, ତାକୁ ସମାଧାନ କରିବୁ ଆମେ। ଆମେ ଲୋକଙ୍କ ସରକାର, ଲୋକଙ୍କର ଯାହା ସମସ୍ୟା ଆମର ତାହା ସମସ୍ୟା। ତେଣୁ ଯଦି ଆଜି ଚାଷୀମାନଙ୍କର ସମସ୍ୟା ଅଛି, କାଲି ଆଗକୁ ଆଉ କାହା ସମସ୍ୟା ଆସିବ। ସବୁ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ସରଳ ବାଟ ବାହାର କରିବା ପାଇଁ ଆମେ ସରକାରରେ ଆସିଛୁ। ମୁଁ ଭାବୁଛି ସାଧାରଣ ଲୋକମାନଙ୍କୁ ଯେଉଁ ଦାୟିତ୍ୱ ଜନସାଧାରଣମାନେ ଦେଇଛନ୍ତି, ତାକୁ ତୁଲେଇବାରେ ଆମ ପାଖେ ମହାପ୍ରଭୁଙ୍କ ଆଶୀର୍ବାଦ ରହୁ। ସାଧାରଣ ଜନତାଙ୍କ ଆଶା ଉପରେ ଯାହା ଭରସା କରିଛନ୍ତି, ସେଥିରେ ସେମାନେ ପ୍ରଫୁଲ୍ଲିତ ହୁଅନ୍ତୁ। ଜନତା ସୁଖରେ ରହିଲେ ଆମେମାନେ ଶାନ୍ତିରେ ରହିବୁ।
ପ୍ରତିଶ୍ରୁତି ପୂରଣ ହେଇଛି, ଆଉ କିଛି ରହିଯାଇଛି?
ଦେଖନ୍ତୁ, ଆମ ସରକାରରେ ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତା। ଆମେ ଜନତାଙ୍କ କଲ୍ୟାଣ ପାଇଁ ଆସିଛୁ, ଶେଷ ଯାଏ କଲ୍ୟାଣ କାମରେ ଲାଗିବୁ।